ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଏବେ ଡ୍ୟୁଟି ସରିଲା, ମୁଁ ଏବେ ରୁମ୍ରେ। ଚାଲନ୍ତୁ ଯିବା, ଦେଖିବା ପୂଜା କ'ଣ କରୁଛନ୍ତି। କିଛି ଗୋଟେ କଟାକଟିରେ ବ୍ୟସ୍ତ ଅଛନ୍ତି, କ'ଣ ଗୋଟେ କାଟୁଛନ୍ତି ବୋଧେ, କ'ଣ ଗୋଟେ ସ୍ପେଶାଲ୍ ଆଇଟମ୍ ବୋଧେ ଆଜି କରିବେ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ପୂଜା, କ'ଣ ହେଇ ଚାଲିଛି?
ରୋଷେଇ ଚାଲିଛି ଆଉ।
ରୋଷେଇ?
ପକୁଡ଼ି ଛଣା ହେଉଛି।
ପକୋଡ଼ି ଛଣା ହେଉଛି, ବାବାରେ!
ଆଉ ସନ୍ଧ୍ୟାବେଳ ଟାଇମ୍ ତ ଟିକେ ଇଚ୍ଛା ହେଲା ପକୁଡ଼ି ଖାଇବା ପାଇଁକା। ଆଉ ସେଥିପାଇଁକା ପକୁଡ଼ି ଛାଣୁଛି।
ତାହେଲେ ସ୍ପେଶାଲ୍ ଆଇଟମ୍ ବୋଧେ ଏଇଟା ସ୍ନାକ୍ସ ପାଇଁ, ନାଇଁ?
ହଁ, ଏଇଟା ସ୍ନାକ୍ସ ପାଇଁକା ଏବେ ହେଇଛି। ଖାଇବା ପାଇଁକା ବନେଇନି, ରାତି ପାଇଁକା। ଏବେ ପକୁଡ଼ି ଟିକେ ଖାଇସାରିଲା ପରେ ରାତି ପାଇଁ ବନେଇ ହେବ ଆଉ।
କେମିତି କ'ଣ ସବୁ ପକୋଡ଼ି କରୁଛ? କ'ଣ କ'ଣ ପଡ଼ିଛି ଏଥିରେ? କ'ଣ ବେସନ ଖାଲି ନା କ'ଣ ପଡ଼ିଛି?
ବେସନ ଆଉ ପିଆଜ କାଟିକି ପକେଇଛି, ତାପରେ ରସୁଣ ଛେଚିକି ପକେଇଛି। ରସୁଣଟା ଛେଚିକି ପକେଇଲେ ଟିକେ ପାଟିକି ଭଲ ଟେଷ୍ଟ ଲାଗେ। ଆଉ ଲୁଣ ପକେଇଛି।
ରସୁଣ ପଡ଼ିଛି କ'ଣ ପାଇଁ?
ଜାଣିନ କି? ରସୁଣ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ।
ଆଚ୍ଛା, ତାପରେ?
ତାପରେ ସେଇଠୁ ହଳଦୀ ଚୁନା ଟିକେ ପକେଇଛି କଲର୍ ପାଇଁକା। ଆଉ ଲୁଣ ପକିଆ ହେଇଛି। ଆଉ ସେଇଠୁ ପିଆଜ ବି କାଟିକି ପକେଇ।
ଏଇଟା ବେସନ ଦେହ ସବୁ ପଡ଼ିଛି ନା ମିକ୍ସ ହେଇଛି ସବୁ ବୋଧେ?
ହଁ, ସବୁ ମିକ୍ସ ହେଇଛି ବେସନ ଦେହରେ।
ହଁ, ସେ ଗ୍ରୀନ୍ ଦେଖାଯାଉଛି କ'ଣ ଲଙ୍କା ବୋଧେ ଏଇଟା, ନାଇଁ?
କଞ୍ଚା ଲଙ୍କା ପଡ଼ିଛି।
ତାପରେ ଏଠି ଛଣା ହେଉଛି, ନାଇଁ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପକୁଡ଼ି ଛଣା ଚାଲିଛି।
ପକୁଡ଼ି ଛଣା।
ପୂଜା ବର୍ତ୍ତମାନ ପକୁଡ଼ି ଛାଣୁଛନ୍ତି।
ହେଇଗଲାଣି ଏଇଟା।
ପ୍ରସ୍ତୁତ ଚାଲିଛି ଆମର ଆଜି ପକୁଡ଼ି।
ଦେଖନ୍ତୁ।
ସ୍ନାକ୍ସ ପାଇଁ ଦେଖନ୍ତୁ।
ପକୁଡ଼ି।
ୱାଓ, ଦେଖା ତ ବହୁତ ଭଲ ଦିଶୁଛି।
ଖାଇଲେ ପାଟିକି କେମିତି ଟେଷ୍ଟ ଲାଗୁଛି କହିବ।
ଜଣା ପଡ଼ିବ ଖାଇଲା ପରେ କେମିତି ଲାଗୁଛି, ଜଣା ପଡ଼ିବ, ଟେଷ୍ଟ ବି ଜଣା ପଡ଼ିବ। ପକୋଡ଼ି ସହିତ ଆଉ କ'ଣ ଖିଆଯିବ? ଖାଲି ପକୋଡ଼ି ନା ଆଉ କ'ଣ?
ପକୁଡ଼ି ସହିତ ବିଟ ଲୁଣ ଅଛି, ବିଟ ଲୁଣ ପକେଇ ହେବ। ଆଉ ତାପରେ ଟମାଟୋ ସସ୍ ବି ଥୁଆ ହେଇଛି, ଟମାଟୋ କେଚପ୍ ଥୁଆ ହେଇଛି, ତା ଦେହରେ ଟିକେ ହଁ।
ଟମାଟୋ ସସ୍ ବି ପଡ଼ିବ ନା? ଏଇଟା ଲଗେଇ ଖାଇବା ପାଇଁ ନା କ'ଣ?
ପକୁଡ଼ି ଦେହରେ, ପକୁଡ଼ି ସାଇଡ଼ରେ ଟିକେ ଟମାଟୋ ସସ୍ ଟିକେ ନେଲେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁକା।
ହଁ, ସରିଲାଣି ପକୋଡ଼ି?
ହଁ।
କେତେବେଳେ ସରିବ? ମୋତେ ଭୋକ ଲାଗିଲାଣି ଜୋରେ।
ସରିଲାଣି ପକୁଡ଼ି ଆଉ।
ଆଉ କେତେ ସମୟ ଲାଗିବ?
ହେଇଗଲା ବା।
ତଥାପି 5 ମିନିଟ୍ ଲାଗିବ?
ନା, 5 ମିନିଟ୍ ବି ନୁହଁ, 2 ମିନିଟ୍। 2 ମିନିଟ୍ ବି କହିବାକୁ ଗଲେ ନୁହଁ, 1 ମିନିଟ୍। ପକୁଡ଼ି ହେଇଗଲା, ପକୁଡ଼ି ହେଇଗଲା 5-10 ମିନିଟ୍ରେ।
ଏଇ ଦେଖନ୍ତୁ ସାଙ୍ଗମାନେ, ପୂଜାଙ୍କର ପକୋଡ଼ି ପ୍ରସ୍ତୁତ ସରିଲାଣି। ଏବେ ଏବେ ଆମେ ଖାଇବୁ ଆଉ ଟେଷ୍ଟ ବି।
ଆମେ ଖାଇବୁ। ବର୍ତ୍ତମାନ ପକୁଡ଼ି ପ୍ରସ୍ତୁତ ହେଇଯାଇଛି। ଆଉ ପକୁଡ଼ି ଆଉ ତା ସହିତ ଟମାଟୋ ସସ୍ ନେଇଛି। ଆଉ ପକୁଡ଼ି ଉପରେ ବି ଟିକେ ବିଟ ଲୁଣ ଟିକେ ଟିକେ ପକେଇ ଦେଇଛି, ଯେହେତୁ ପାଟିକି ଟେଷ୍ଟ ଲାଗିବ ବିଟ ଲୁଣଟା ପକେଇଲେ, ଆଉ ତା ସହିତ ଆହୁରି ଟେଷ୍ଟ ଲାଗିବ।
ବହୁତ ସୁନ୍ଦର ଦିଶୁଛି ନା?
ହଁ।
ପକୋଡ଼ି ସହିତ ଟମାଟୋ ସସ୍ ବି।
ପକୁଡ଼ି ସହିତ ଟମାଟୋ ସସ୍ ବି ଖାଇଲେ ବହୁତ ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ଆମେ ପକୁଡ଼ି ଖାଇବା।
ଖାଇବା।
ମୁଁ ଆଗ ଖାଇବି, ତମକୁ ଦେବିନି।
ଦେଖନ୍ତୁ, ଏବେ ପକୋଡ଼ି ପୂଜା ଖାଉଛନ୍ତି, ଏଠି ଏକା ଖାଉଛନ୍ତି।
ତମେ ବି ଖାଉନ କି?
No, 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 no.
ତମେ ବି ତ ଖାଉଛ।
ଆମେ ଫାଇନାଲି ପକୋଡ଼ି ଆଜି ଖାଉଛୁ, ସ୍ନାକ୍ସ ପକୋଡ଼ି ଖିଆ ହେଉଛି।
ମୋତେ ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଦେଖିବା ସାର୍ଙ୍କୁ କେମିତିଆ ଟେଷ୍ଟ ଲାଗୁଛି। ମୋ ଠାରୁ ସାର୍ ବି ବଢ଼ିଆ ଟେଷ୍ଟ ପକୁଡ଼ି ବନାନ୍ତି। ଟେଷ୍ଟ, ତାପରେ ପକୁଡ଼ି, ଚାଉମିନ ବହୁତ ବଢ଼ିଆ, ମାନେ ରୋଷେଇ ବି ବହୁତ ବଢ଼ିଆ ଟେଷ୍ଟ କରନ୍ତି। ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ରୋଷେଇ ଖାଇବା ପାଇଁ। ଆମେ ଦୁଇ ଜଣ ପକୁଡ଼ି ଖାଉଛୁ ଆଉ ଆମ ପକୁଡ଼ି ରେସିପିଟା।
ବହୁତ ବଢ଼ିଆ ଟେଷ୍ଟି ହେଇଛି, ୟମି ହେଇଛି। ଏଥିରେ ଟିକେ ଟମାଟୋ ସସ୍ ଲଗେଇକି ଖିଆ ହେଉଛି। ୱା!
ସାର୍ଙ୍କୁ ବହୁତ ବଢ଼ିଆ ଲାଗିଲା ପକୁଡ଼ି ରେସିପିଟା, ପକୁଡ଼ି ଯେଉଁ ବନେଇଥିଲି।
ରସୁଣର ଫ୍ଲେଭର ଟିକେ ଆସୁଛି। କଞ୍ଚା ଲଙ୍କା ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ସାର୍ଙ୍କୁ ତ ବହୁତ ବଢ଼ିଆ ଲାଗୁଛି ପକୁଡ଼ିଟା, ଆଉ ମୋତେ ବି ତ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମୁଁ ନିଜେ କରିଛି ନା, ମୁଁ ଆଉ କ'ଣ କହିପାରିବି କି ଭଲ ଲାଗୁଛି ନା।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ଆଉ କମେଣ୍ଟ ମଧ୍ୟ କରିବେ।
କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖକୁ
ଆମର ଭିଡ଼ିଓ ପହଞ୍ଚି ପାରିବ।